ହିନ୍ଦୋଳରୁ ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ସେହିଭଳି ଭାବରେ ରଘୁନାଥପଲ୍ଲୀରୁ ଅର୍ଚ୍ଚନା ରେଖା ବେହେରା ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ବାଲିକୁଦା ଏରସମାରୁ ଶାରଦା ପ୍ରସନ୍ନ ଜେନା ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡିଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସିଧାସଳଖ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କ'ଣ ସୂଚନା ଯାହା ମୁଖ୍ୟମନ୍ତ୍ରୀ, ଆମେ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, 6ଟି ବିଧାନସଭା ଆସନରେ ଆଜି ଘୋଷଣା କରାଯାଇଛି। ଟୋଟାଲ 12ଟା ଥିଲା ଘୋଷଣା ହେବାକୁ, ଆଜି 6ଟି ଘୋଷଣା କରାଯାଇଛି। 6ଟି ହେଉଛି ହିନ୍ଦୋଳ, ରଘୁନାଥପାଲି, କାକଟପୁର, ବାଙ୍ଗିରପୋଷି ଆଉ ବରୀ। ବରୀରେ ସୁନନ୍ଦା ଦାସଙ୍କ ଟିକେଟ କଟିଛି, ଅର୍ଥାତ୍ ଯିଏ ବିଜେଡିର ବିଧାୟକ ଥିଲେ ତାଙ୍କ ଟିକେଟ କଟିଛି। ସେଠି କିଏ ହେଇଛନ୍ତି? ବିଶ୍ୱରଞ୍ଜନ ମଲ୍ଲିକ। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଆପଣ ଦେଖିବେ, ବିଶ୍ୱରଞ୍ଜନ ମଲ୍ଲିକ ଗତ ଥର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ, ବିଧାନସଭା ଲଢ଼ିଥିଲେ 2019ରେ, ପରବର୍ତ୍ତୀ ସମୟରେ ବିଜେଡିରେ ମିଶିଥିଲେ ଆଉ ତାଙ୍କୁ ଏଥର ବରୀରୁ ଟିକେଟ ମିଳିଛି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ। ସେଭଳି ଯଦି ବାଙ୍ଗିରପୋଷି କଥା କହିବେ, ସୁଦାମ ମାରାଣ୍ଡି ସେଠି ଲଢ଼ି ଆସୁଥିଲେ, ମନ୍ତ୍ରୀ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ଏଥର ମୟୂରଭଞ୍ଜ ଲୋକସଭା ଆସନ ପାଇଁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି। ଇଏ ଯାହା ସୂଚନା ଆସିଛି, ଇଏ ତାଙ୍କ ପତ୍ନୀ ରଞ୍ଜିତ ମାରାଣ୍ଡି ତାଙ୍କୁ କରାଯାଇଛି, ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରାଯାଇଛି ବିଜେଡି ତରଫରୁ ବାଙ୍ଗିରପୋଷିରେ। ସେଭଳି କାକଟପୁରରେ ସମସ୍ତଙ୍କ ନଜର ଥିଲା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପରେ, ଆଉ ତାଙ୍କ ଉପରେ ଦଳ ପୁଣି ଥରେ ବିଜେଡି ସୁପ୍ରିମୋ ଭରସା କରିଛନ୍ତି, ତାଙ୍କୁ ପୁଣି ଥରେ କରାଯାଇଛି, କ୍ୟାଣ୍ଡିଡେଟ୍ ଭାବରେ ଉତରାଯାଇଛି କାକଟପୁର ନିର୍ବାଚନ ମଣ୍ଡଳୀରେ। ସେଭଳି ବାଲିକୁଦା ଏରସମା ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ରଘୁନନ୍ଦନ ଦାସ ଆସିଥିଲେ, ସେ ବିଧାୟକ ଥିଲେ, ତାଙ୍କ ଟିକେଟ କଟିଛି, ଆଉ ସେଠି ଶାରଦା ଜେନା ସିଏ ଟିକେଟ ପାଇଛନ୍ତି। ସେଭଳି ଯଦି ରଘୁନାଥ ପାଲି ଆପଣ ଦେଖିବେ, ସେଠି ସୁବ୍ରତ ତରାଇ ଥିଲେ। ସୁବ୍ରତ ତରାଇ ପୂର୍ବରୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଏବେ ବିଧାୟକ ଥିଲେ, ତାଙ୍କ ଟିକେଟ କଟିଛି। ସେଠି ଅର୍ଚ୍ଚନା ରେଖା ବେହେରା, ଅର୍ଥାତ୍ ତାଙ୍କୁ ନୂଆ ମୁହଁ ଦିଆଯାଇଛି ରଘୁନାଥ ପାଲିରେ। ଆଉ ହିନ୍ଦୋଳରେ ଯୋଉ ଚାଲିଥିଲା ସ୍ପେକୁଲେସନ ଚାଲିଥିଲା, ଯେହେତୁ ମହେଶ ସାହୁ ଢେଙ୍କାନାଳର ସାଂସଦ ଥିଲେ, ତାଙ୍କୁ ଏଥର ଲୋକସଭାରେ ଟିକେଟ ମିଳିନଥିଲା, ହୁଏତ ତାଙ୍କୁ ଟିକେଟ ମିଳିପାରେ ହିନ୍ଦୋଳରେ, ଆଉ ସେଇଆ ହିଁ ଦେଖିବାକୁ ମିଳିଛି। ହିନ୍ଦୋଳରେ ମହେଶ ସାହୁଙ୍କୁ ଟିକେଟ ମିଳିଛି, କାରଣ ହିନ୍ଦୋଳ ସେଠି ସୀମାରାଣୀ ନାୟକ ଥିଲେ, ବିଧାୟକ ଥିଲେ, ତାଙ୍କ ଟିକେଟ କଟିଛି। ଆପଣ ଏଇ 6ଟା ଭିତରୁ ଯଦି ଆପଣ ଦେଖିବେ, ହିନ୍ଦୋଳରେ ଟିକେଟ କଟିଲା, ରଘୁନାଥପାଲିରେ ସୁବ୍ରତ ରାୟ ତାଙ୍କ ଟିକେଟ କଟିଛି, ବାଲିକୁଦାରେ ଟିକେଟ କଟିଛି, ରଘୁନନ୍ଦନ ଦାସଙ୍କ ଟିକେଟ କଟିଛି, କାକଟପୁରରେ ରିପିଟ୍ ହେଇଛନ୍ତି, ଆଉ ତା ସହିତ ବାଙ୍ଗିରପୋଷିରେ ଏଠି ବଦଳ ହେଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ସୁଦାମ ମାରାଣ୍ଡି ସେଠି ଲଢୁଥିଲେ, ସୁଦାମ ମାରାଣ୍ଡି ଏଥର ଲୋକସଭା ଲଢୁଛନ୍ତି, ଆଉ ଏଠି ଆସିଛନ୍ତି ରଞ୍ଜିତ ମାରାଣ୍ଡି ଆସିଛନ୍ତି, ଆଉ ତା ସହିତ ବରୀରେ ମଧ୍ୟ ଟିକେଟ କଟିଛି। ସିଧାସଳଖ କହିଲେ 6 ଭିତରୁ ବରୀରେ ଟିକେଟ କଟିଲା, ସୁନନ୍ଦା ଦାସଙ୍କର ଟିକେଟ କଟିଛି, ଆଉ ସେଠି ବିଶ୍ୱରଞ୍ଜନ ମଲ୍ଲିକ ଆସିଛନ୍ତି କ୍ୟାଣ୍ଡିଡେଟ୍ ଭାବରେ, ନୂଆ କ୍ୟାଣ୍ଡିଡେଟ୍ ଭାବରେ ସାମ୍ନାକୁ ଆସିଛନ୍ତି। ଆଉ ତା ସହିତ ବାଲିକୁଦାରେ ନୂଆ କ୍ୟାଣ୍ଡିଡେଟ୍ ହେଉଛନ୍ତି ଶାରଦା ଜେନା, ରଘୁନାଥପାଲିରେ ଅର୍ଚ୍ଚନା ରେଖା ବେହେରା, ଆଉ ହିନ୍ଦୋଳରେ ମହେଶ ସାହୁ। ଏବେ କିନ୍ତୁ ଆହୁରି ସସ୍ପେନ୍ସ ରହିଲା, କାରଣ ଆହୁରି ଯୋଉ ଯୋଉ ଆସନ ଗୁଡ଼ିକ 6ଟି ଆଜି ଘୋଷଣା ହେଇଛି, ଆହୁରି 6ଟି ଆସନ ରହିଲା ଟୋଟାଲ। ଯଦି ଆପଣ ଦେଖିବେ, କାରଣ କୋରେଇ ଯାଜପୁର ଭିତରେ ଯଦି ଆପଣ ଦେଖିବେ 2ଟି ଆସନ ଥିଲା, ଗୋଟିଏ କୋରେଇ ଥିଲା ଆଉ ବରୀ ଥିଲା। କୋରେଇରେ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ, କାରଣ ସେଠି ଅଶୋକ ବଳ କିଛି ସମୟ ପୂର୍ବରୁ ନବୀନ ନିବାସ ଆସିଥିଲେ, କିନ୍ତୁ ବରୀ ଆସନଟାକୁ କ୍ଲିୟର କରାଯାଇଛି। ପୂର୍ବରୁ ଆପଣ ଦେଖିବେ ବଡ଼ଚଣାରେ ସେଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବିଜେଡି ସୁପ୍ରିମୋ ଖେଳିଥିଲେ, କାରଣ ଅନେକ ଆଶାୟୀ ଥିଲେ ସେଠୁ, ଆଉ ସେଠି ବର୍ଷା ପ୍ରିୟଦର୍ଶିନୀକୁ ସେଠି ବିଜେଡି ସୁପ୍ରିମୋ ଉତାରିଥିଲେ। ଆଜି ବରୀ ଆସନରେ କ୍ଲିୟର କରାଯାଇଛି, ଅର୍ଥାତ୍ ବରୀ ଆସନରେ ସେଠି ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ତାଙ୍କର ଯଦି ଆପଣ ଦେଖିବେ ବିଜେଡି ସଂଗଠନ ସହିତ ଦବଦବା ରହିଛି, ଆଉ ସୁନନ୍ଦା ଦାସ ସେଠି ଗତଥର କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଜିତିଥିଲେ, ଏଥର ତାଙ୍କୁ ଟିକେଟ ମିଳିନାହିଁ। ସେଭଳି ହିନ୍ଦୋଳ କଥା ଦେଇ ଦେଖିବା, ସୀମାରାଣୀ ନାୟକ ମହେଶ ସାହୁଙ୍କର ଜାଣିଛନ୍ତି ଆପଣ, ପୂର୍ବରୁ ସେ ସାଂସଦ ଥିଲେ, ଏବେ ସାଂସଦ ଅଛନ୍ତି, ପୂର୍ବରୁ ବିଧାୟକ ହିସାବରେ ମଧ୍ୟ ନିର୍ବାଚନ ଜିତିଛନ୍ତି, ଉଭୟ ବିଜେଡିରୁ ଜିତିଛନ୍ତି, ବିଜେପିରୁ ଜିତିଛନ୍ତି, କାରଣ ସେ ପୂର୍ବରୁ ବିଜେପିରେ ମଧ୍ୟ ଥିଲେ। ଆଉ ଏଥର ତାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି, ବିଧାନସଭାରେ ତାଙ୍କୁ ଟିକେଟ ଦେଇଛି ଏଲିନା। ଆଉ ହିନ୍ଦୋଳ ଆସନରୁ ସୀମାରାଣୀ ନାୟକ ଟିକେଟ କଟିବା ପରେ ମହେଶ ସାହୁଙ୍କୁ ସେଠି ଦଳ ଉତାରିଛି, ଅର୍ଥାତ୍ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି। ଏଇ ଯୋଉ 6 ଆସନ ଦେଖିବେ, 6 ଆସନ ଭିତରେ
ଏବଂ ଇଏ 6 ଆସନ ଭିତରୁ ଦୁଇ ଜଣ, ପୁଣି ଥରେ ଦୁଇ ଜଣ ମହିଳା ପ୍ରାର୍ଥୀ ହୋଇଛନ୍ତି। ପ୍ରୀତିକାନ୍ତ, ଆପଣ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ, ରଘୁନାଥପଲ୍ଲୀରୁ ଅର୍ଚ୍ଚନା ରେଖା ବେହେରା ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପୁଣି ଥରେ ଦୁଇ ଜଣ ମହିଳା କ୍ୟାଣ୍ଡିଡେଟ୍ ଘୋଷଣା ହୋଇଛନ୍ତି, ଅର୍ଥାତ୍ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ମହିଳା କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରାଯାଇଥିଲା, ଏବେ ପୁଣି ଥରେ ଦୁଇ ଜଣ ମହିଳା କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରାଯାଇଛି।
ଦେଖନ୍ତୁ, ପୂର୍ବରୁ ଆପଣ 32ଟି ପୂର୍ବରୁ ଯେଉଁ 135 ଆସନ ଘୋଷଣା ହେଇଥିଲା, ସେଥିରେ 32 ଜଣ ମହିଳା କ୍ୟାଣ୍ଡିଡେଟ୍ ଥିଲେ। ଏବେ ଏ ଦି ଜଣଙ୍କୁ ମିଶେଇଲା ପରେ ରଘୁନାଥ ପାଲିରେ ଅର୍ଚ୍ଚନା ରେଖା ବେହେରା ହେଇଛନ୍ତି ଆଉ ରଞ୍ଜିତା ମାରାଣ୍ଡି ହେଇଛନ୍ତି ବାଙ୍ଗିରିପୋଷିରେ। ଏ ଦୁଇ ଜଣଙ୍କୁ ମିଶେଇଲା ପରେ 34ରେ ପହଞ୍ଚିଛି ମହିଳା କ୍ୟାଣ୍ଡିଡେଟ୍। ଆହୁରି 6ଟି ଘୋଷଣା ହବାକୁ ବାକି ରହିଛି, କାରଣ 12ଟା ଭିତରୁ ଆଜି 6ଟା ଘୋଷଣା ହେଇଛି। ତେଣୁ 32 2 34ରେ ବର୍ତ୍ତମାନ ପହଞ୍ଚିଛି ମହିଳା କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା। ତେଣୁ ସେ ଦୃଷ୍ଟିରୁ ଯଦି ଗତ 2019 ମସିହା କଥା ଆପଣ ଆଲୋଚନାକୁ ନେବେ, ସେତେବେଳେ ମାତ୍ର 22 ଜଣ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ଉତାରିଥିଲା। ଏଥର ଆପଣ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କୁ କ୍ୟାଣ୍ଡିଡେଟ୍କୁ, ମହିଳା କ୍ୟାଣ୍ଡିଡେଟ୍କୁ ବିଜେଡି ଉତାରିଛି। ତ ଏ ଦୃଷ୍ଟିରୁ ଏ ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ତା ସହିତ ମୁଁ ଯୋଡ଼ିବାକୁ ଚାହିଁବି ଆପଣଙ୍କୁ ଯେ ଯଦି ଆପଣ ଦେଖିବେ, 6ଟି ଯେଉଁ ଆସନ ଘୋଷଣା ହେଇଛି, ସେ 6ଟି ପରେ ଆଉ 6ଟି ଆସନ ଏବେ ସୁଦ୍ଧା ବାକି ରହିଛି। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କ ନଜର ରହୁଛି ସେଇ 6ଟି ଆସନ। ଖଣ୍ଡପଡ଼ା ଏବେ ସୁଦ୍ଧା ଘୋଷଣା ହେଇନାହିଁ। ତେଣୁ ଖଣ୍ଡପଡ଼ାରେ ସେଠି ଅନୁଭବ ପଟ୍ଟନାୟକ ଦାବେଦାର ଅଛନ୍ତି, ତା ସହିତ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି ସସ୍ପେନ୍ସ ଚାଲିଛି। ତେଣୁ ତା ଉପରେ ମଧ୍ୟ ନଜର ରହିଛି। କୋରେଇରେ ଅଶୋକ ବଳ ରହିଛନ୍ତି। କୋରେଇ ଯଦି ଆପଣ ଦେଖିବେ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେଇଟା ନିଶ୍ଚିତ ଭାବରେ ସେଠି ନୂଆ ମୁହଁକୁ ଦିଆଯାଉଛି ଦଳ ତରଫରୁ ନା ସେଠି ପୁଣି ଥରେ ଅଶୋକ ବଳକୁ ରିପିଟ୍ କରାଯିବ, ଇଏ ସମସ୍ତ କଥା ରହିଛି। କିନ୍ତୁ ଏଇ ଯେଉଁ ନୂଆ କ୍ୟାଣ୍ଡିଡେଟ୍ ଆସିଛନ୍ତି, ଅର୍ଥାତ୍ 6 ଜଣଙ୍କ ନାଁ ଘୋଷଣା କରାଯାଇଛି, ଏ 6 ଜଣଙ୍କ ଭିତରେ ସମସ୍ତଙ୍କ ଭିତରେ ମହେଶ ସାହୁ, ଯେଉଁ କଥା କରାଯାଉଥିଲା, ସ୍ପେକୁଲେସନ ଆସୁଥିଲା ଯେ ମହେଶ ସାହୁଙ୍କୁ ହିନ୍ଦୋଳରେ କ୍ୟାଣ୍ଡିଡେଟ୍ କରାଯାଇପାରେ, ସେଇ କଥା ଦେଖିବାକୁ ମିଳିଛି। ତା ସହିତ ରଘୁନାଥ ପାଲିରେ ସୁବ୍ରତ ରାୟ ସେଠି କ୍ୟାଣ୍ଡିଡେଟ୍ ଥିଲେ, ବିଧାୟକ ଥିଲେ, ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏବେ ତାଙ୍କ ଟିକେଟ କଟିଛି ତାଙ୍କର। ଆଉ ସେଠି ଅର୍ଚ୍ଚନା ରେଖା ବେହେରା କଥା ଯଦି ଆପଣ ଦେଖିବେ, ତାଙ୍କୁ ଦିଆଯାଇଛି। ସେଭଳି କାକଟପୁରରେ ତୁଷାରକାନ୍ତି ବେହେରା ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ ସେ କାର୍ଯ୍ୟ କରୁଥିଲେ। ଏମଓଏସ୍ ହୋମ୍ କଥା କୁହନ୍ତୁ, ତା ସେ ସ୍ପୋର୍ଟସ ମିନିଷ୍ଟର କଥା କୁହନ୍ତୁ, IT କଥା କୁହନ୍ତୁ, ଏସବୁ ଏଇ ଯେଉଁ 5 ବର୍ଷ ଭିତରେ ଯଦି ଦେଖିବେ, 2019 ଜିତିଲା ପରେ ବହୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି। ସ୍ପୋର୍ଟସ କ୍ଷେତ୍ରରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ ହେଇପାରିଛି। ଆପଣ ଜାଣିଛନ୍ତି, ରାଉରକେଲାରେ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ହେଲା, ସ୍ପୋର୍ଟସ ମିନିଷ୍ଟର ହିସାବରେ ତାଙ୍କର ମଧ୍ୟ କିଛି ଉଲ୍ଲେଖନୀୟ ରହିଛି, ସଫଳତା ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ଉପରେ ପୁଣି ଥରେ ବିଜେଡି ସୁପ୍ରିମୋ ଭରସା କରିଛନ୍ତି, ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଦଳ ଉତାରିଛି। ଆଉ ବରୀ କଥା ଯେଉଁ ଆମେ ଆଲୋଚନା କରୁଥିଲେ, ସେଠି ସୁନନ୍ଦା ଦାସ ଭାରତୀୟ ଜନତା ପାର୍ଟିରେ 2019 ପୂର୍ବରୁ ଥିଲେ। ସେ ବିଜେଡିରେ ଆସିକି ସାମିଲ ହେଲା ପରେ ତାଙ୍କୁ ଟିକେଟ ମିଳିଥିଲା। ଆଉ ଏବେ ଯଦି ଆପଣ ଦେଖିବେ, ତାଙ୍କ ଟିକେଟ କଟିଛି। ଅର୍ଥାତ୍ ବିଶ୍ୱରଞ୍ଜନ ମଲ୍ଲିକ, ଯିଏ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ 2019ରେ କ୍ୟାଣ୍ଡିଡେଟ୍ ଥିଲେ, ସେଠି ବରୀରେ ଥିଲେ, ଆଉ ସେଠି ଗୋଟେ କ୍ଲୋଜ ଫାଇଟ୍।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗତ ଥର ବିଶ୍ୱରଞ୍ଜନ ମଲ୍ଲିକ ବିଜେପି କ୍ୟାଣ୍ଡିଡେଟ୍ ଥିଲେ ବରୀରୁ, ଗୋଟେ କ୍ଲୋଜ ଫାଇଟ୍ ମଧ୍ୟ ଦେଇଥିଲେ ସୁନନ୍ଦା ଦାସ, ଯିଏକି ଏବେ ବିଧାୟକ ଅଛନ୍ତି ବିଜେଡିର। ଏବେ ସେ ବିଜେପି କ୍ୟାମ୍ପରେ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ତେଣୁ ସୁନନ୍ଦା ଦାସଙ୍କ ଟିକେଟ କଟିଛି ଏବଂ ବରୀରୁ ଏଥର ପ୍ରାର୍ଥୀ ଘୋଷଣା କରାଯାଇଛି ବିଶ୍ୱରଞ୍ଜନ ମଲ୍ଲିକକୁ।